ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ଆୟୋଜିତ ଏହି ସମାରୋହରେ ଗାନ୍ଧୀ ସ୍ମୃତି ଶୋଭାଯାତ୍ରା ଓ ଶରଧାବାଲି ନିକଟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଷ୍ଟେସନ ନିକଟରୁ ସର୍ବଦଳୀୟ ଶୋଭାଯାତ୍ରା ବାହାରିଥିବା ବେଳେ ଷ୍ଟେସନ ସମ୍ମୁଖରେ ଗାନ୍ଧୀଙ୍କ ଏକ ଫଟୋଚିତ୍ର ଉନ୍ମୋଚିତ ହୋଇଛି। ଉନ୍ମୋଚନ କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସମୀର ଦାସ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ଷ୍ଟେସନ ନିକଟରୁ ଏକ ସର୍ବଦଳୀୟ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଶରଧାବାଲିଠାରେ ପହଞ୍ଚିଥିଲା। ଶରଧାବାଲି ମୁକ୍ତ ଆକାଶ ରଙ୍ଗମଞ୍ଚଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ସମୀର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସେତେବେଳେ ଏହି ପୁରୀ ଜିଲ୍ଲାରେ ଭୟଙ୍କର ଆକାରରେ ମରୁଡ଼ି ହେଇଥିଲା। ଗୋପବନ୍ଧୁ ଦାସ କଲିକତାରେ ହେଇଥିବା କଂଗ୍ରେସ ସମ୍ମିଳନୀକି ଯାଇକରି ମହାତ୍ମା ଗାନ୍ଧୀକି ଓଡ଼ିଶାର ଦୁଃଖ ତାଙ୍କୁ ଶୁଣେଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଆସିକିରି ଓଡ଼ିଶା ଦେଖନ୍ତୁ। ତାଙ୍କର ଅନୁରୋଧ ରକ୍ଷା କରି ସେ ଆସିଥିଲେ ଏବଂ ଏଠି ଏ ଦୃଶ୍ୟ ଦେଖିକି ଯାଇଥିଲେ। ସେ ହେଉଛି ହେତୁ ପକାଇବା ପାଇଁ ଆଜି ସାରା ଓଡ଼ିଶାରେ ଓଡ଼ିଶା ଲୋକ ମହାତ୍ମା ଗାନ୍ଧୀର 100 ବର୍ଷ ପାଳନ କରୁଛନ୍ତି।
ତାଙ୍କ ଚରଣ ଏଠି ପଡ଼ିଥିଲା। ବହୁତ ପୁରୀର ସୌଭାଗ୍ୟ, ସିଏ ଆସିକି ଜଗନ୍ନାଥଙ୍କର ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ନେଲେ, ତାଙ୍କର ସୌଭାଗ୍ୟ, ଆମର ସୌଭାଗ୍ୟ। ଆଜି ଆମେ ଭାଗିଦାର ହେଇଛୁ ଏ ପଦଯାତ୍ରାରେ। ଆମେ ତାଙ୍କ ସ୍ମୃତିରେ ଆମେ ଯାତ୍ରାରେ ସାମିଲ ହେଇଛୁ।